ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ସମସ୍ତେ। କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯେତେ କୋଶ୍ଚିନ୍ ମିଳୁଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଯାହା ହଉ, ଯେଉଁଠୁ ମିଳୁଛି, ଆପଣ ପ୍ରାକ୍ଟିସ୍ ଖାଲି କରିଚାଲନ୍ତୁ। ଓଡ଼ିଶା ଜିକେ କରିବା ଆଜି। Question number 1, which of the following statement about Jagannath temple in Puri is correct? କେଉଁଟା କରେକ୍ଟ? ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ୟା ଭିତରୁ କେଉଁଟା ଠିକ୍ ଅଛି? କେଉଁଟା ହେବ? ଅପସନ୍ ଏ ହେବ ନା ବି ନା ସି ନା ଡି? ଅପସନ୍ ଆପଣମାନେ ପଢ଼ନ୍ତୁ, ମୁଁ ଡାଇରେକ୍ଟ ଆନ୍ସର୍କୁ ପଳାଉଛି, ତାକି ଆପଣମାନଙ୍କୁ ଭଲ ମନେ ରହିବ। ଭୁଲ ଅପସନ୍ ଆମେ ପଢ଼ିବାନି। Option D is correct. It is also called White Pagoda. Next question, Sarala Das, the great Odia poet, flourished in the court of, କାହା କୋର୍ଟରେ ଥିଲେ? ଅପସନ୍ ଏ ନା ବି ନା ସି ନା D? Option B is correct, Kapilendra Deb. Next ଚାଲନ୍ତୁ, ସାରଳା ଦାସଙ୍କ ଫଟୋ ଥରେ ଦେଖିନେବେ ଭିଡ଼ିଓ ପଜ୍ କରିକି। ସାଙ୍ଗମାନେ, କୁହନ୍ତୁ ସାରଳା ଦାସ କ'ଣ ଲେଖିଛନ୍ତି? ଆପଣଙ୍କ ପାଇଁ ହୋମୱାର୍କ ଏଇଟା, କହିବେ, କମେଣ୍ଟ ବକ୍ସରେ ଲେଖିବେ। Who was the first Muslim ruler of Odisha? ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଲାଷ୍ଟରେ ହୋମୱାର୍କ ପାଇଁ କିଛି କୋଶ୍ଚିନ୍ ବି ଦିଆଯିବ, କରିକି ଦେଖେଇବେ। ଦେଖିବା କେତେ ଆପଣ ପଢ଼ିଛନ୍ତି, କେତେ କ'ଣ କରିଛନ୍ତି ଜଣାପଡ଼ିବ। କେଉଁ ରୁଲର ଥିଲେ ଫାଷ୍ଟ ମୁସଲିମ ରୁଲର? ଏ ନା ବି ନା ସି ନା ଡି, କେଉଁଟା ହେବ? Option C. Option C is correct. Odisha become a part of British Empire during the reign of? Odisha କାହା ସମୟରେ ବ୍ରିଟିଶ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲା? କ'ଣ ହେବ? ବେଣ୍ଟିକ୍ ନା Wellesley? Option D is correct. ଆପଣଙ୍କ ପାଇଁ ହୋମୱାର୍କ ହେଲା, ଯେଉଁ ଲର୍ଡ଼ ୱେଲସେଲି କ'ଣ କରିଥିଲେ, କ'ଣ ପାଇଁ ଫେମସ୍? ହୋମୱାର୍କ କମେଣ୍ଟ ବକ୍ସରେ ଲେଖିବେ। Next question, which of the following is a Buddhist site? Picture ତ ଅଛି, ଦେଖିକି କହିଦେବେ ଆଉ କ'ଣ ହେବ? ଲଳିତଗିରି, ମନେ ରଖିବେ। Bir Surendra Sai was kept in which jail till end of life on 1884 ପର୍ଯ୍ୟନ୍ତ ଥିଲେ, ପୁରା ଲାଷ୍ଟ ଶେଷ ଜୀବନ ପର୍ଯ୍ୟନ୍ତ। କେଉଁ ଜେଲରେ ତାଙ୍କୁ ରଖାଯାଇଥିଲା? କେଉଁ ଜେଲରେ ହେବ? ଆନ୍ସର ସି, ଆସିରଗଡ଼। ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏମପିରେ ଅଛି। ଠିକ୍ ଅଛି। ଆଉ ହଜାରିବାଗଟା କେଉଁଠି ଅଛି? ହଜାରିବାଗ ଝାଡ଼ଖଣ୍ଡ। ନାଗପୁରଟା ମହାରାଷ୍ଟ୍ର। ଫୋର୍ଟ ୱିଲିୟମଟା କେଉଁଠାରେ ଅଛି? ୱେଷ୍ଟବେଙ୍ଗଲ। ଠିକ୍ ଅଛି, ଆଗକୁ ଯିବା। Next question, where was the Paika Rebellion started in 1857? କେଉଁଠାରେ ହେଇଥିଲା? ପ୍ରଥମେ କେଉଁଠାରୁ ଷ୍ଟାର୍ଟ ହେଇଥିଲା? ଏଟା ଅପସନ୍ ଏ is correct. ଦେଖନ୍ତୁ, ଅପସନ୍ ବି ଖୋର୍ଦ୍ଧା ବି ଅଛି। ବାଣପୁରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ଷ୍ଟାର୍ଟ ହେଇଥିଲା ଏଇ ବାଣପୁରରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଥିରେ ଆନ୍ସର କ'ଣ ହେଲା? ଆନ୍ସର ଏ is correct. ଠିକ୍ ଅଛି। When did Bir Surendra Sai first declare his revolt against the British regime? କେଉଁ ମସିହାରେ ହୋଇଥିଲା? 1827। Option B is correct. King Kharavela belong to which royal dynasty? କେଉଁ ଡାଇନେଷ୍ଟି ସହିତ ଖାରବେଳଙ୍କର ରିଲେଟେଡ୍ କୁହନ୍ତୁ।
ମୌର୍ଯ୍ୟ, ନନ୍ଦ ନା ଚେଦି? କ'ଣ ହେବ? Chedi dynasty. Option C is correct. Next, who had occupied Odisha just before British? British ମାନେ ଆସିବା ପୂର୍ବରୁ ଓଡ଼ିଶାକୁ କିଏ ଅକୁପାଏଡ୍ କରିଥିଲେ? କେଉଁମାନେ ଥିଲେ? ମରାଠା ମାନେ। କେଉଁମାନେ? Option D. Next, ancient Odisha sailors were doing trade with which part of the world? ଯେଉଁ ଓଡ଼ିଶା କାହା ସହିତ ବାଣିଜ୍ୟ କାରବାର କରୁଥିଲେ ୱାର୍ଲଡର? Answer South East Asia. South East Asia ଭିତରେ କ'ଣ କ'ଣ ଯାଉଛି ଏବେ? ଯେମିତି ପ୍ରାଚୀନ ଓଡ଼ିଶାର ବଣିକମାନେ ପୃଥିବୀର କେଉଁ ପ୍ରାନ୍ତରେ ବାଣିଜ୍ୟ କାରବାର କରୁଥିଲେ, ୟା ମାନେ ହେଲା ସେଇଆ। ତ ସାଉଥ୍ ଇଷ୍ଟ ଏସିଆ ଏଥିରେ କେଉଁଟା କେଉଁଟା ଯାଉଛି ଦେଖନ୍ତୁ, ମୁଁ କହିଦେଉଛି। ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ, ଏଗୁଡ଼ା ସବୁ ଯାଉଛି। Next, Khandagiri and Udayagiri caves were associated with which religion? କେଉଁ ରିଲିଜିଅନ୍ ସହିତ ଆସୋସିଏଟେଡ୍? କାହା ସହିତ? Jainism. Answer C is correct. ଇଏ ଏଇଟା ଦେଖନ୍ତୁ, ଇଏ ଉଦୟଗିରି ଖଣ୍ଡଗିରି କେଭ୍ସ। କେଭ୍ସ ମାନେ କ'ଣ? ଗୁମ୍ଫା ନା? ଚାଲନ୍ତୁ ଆଗକୁ ଯିବା। Which of the following district of Odisha has topped in production of turmeric? ଟର୍ମେରିକରେ କୋଉଟା ଟପ୍ ଅଛି? ଟର୍ମେରିକ। Option C, Kandhamal. ବହୁତ ହଳଦୀ ଉତ୍ପାଦନ କରୁଛନ୍ତି ସେପଟେ କନ୍ଧମାଳରେ। Next, how many numbers of state share their border? ଏଠି ଦେଖନ୍ତୁ, ଏ ମ୍ୟାପ୍କୁ ଥରେ ଦେଖନ୍ତୁ, କୋଉଟା କୋଉଟା ଷ୍ଟେଟ୍ ବର୍ଡ଼ର। ଇଏ ଗୋଟେ ଆନ୍ଧ୍ରପ୍ରଦେଶ ରେ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। କେତେଟା ହେଲା? ଚାରୋଟି। Option 4 is correct. ଏଇଟା ବି ଆପଣମାନେ ଲେଖିଦେବେ। ଚାରିଟା ଅପସନ୍, ତିନିଟା ଦେଇଦେବ ଆଉ ଗୋଟେ ଅଲଗା ଦେଇଦେବ, କୋଉଟା ନୁହଁ ବୋଲି ପଚାରି ଦେଇଥିବ। ତେଣୁ ଟିକେ ମନେ ରଖିବେ। Which district of Odisha is the largest in area wise? Area wise largest କୋଉଟା ହେବ? ଲାର୍ଜେଷ୍ଟ ଏରିଆ ୱାଇଜ୍ ମୟୂରଭଞ୍ଜ। କୋଉଟା ହେବ? ମୟୂରଭଞ୍ଜ। ଆଉ ସ୍ମଲେଷ୍ଟ ବୋଲେ ତ କ'ଣ ହେବ? ସ୍ମଲେଷ୍ଟ ଏରିଆ ୱାଇଜ୍ ସ୍ମଲେଷ୍ଟ କ'ଣ ହେବ? ଜଗତସିଂହପୁର। ଆପଣମାନେ ଜାଣିଛନ୍ତି ବା ଥୋଡ଼େ ଖାଲି ରିକଲ୍ କରିବା ପାଇଁ ମୁଁ କହୁଛି, Jagatsinghpur smallest area wise. Population wise ପଚାରିବ ଯଦି, smallest population wise. Population wise smallest होगा ହବ କ'ଣ? ଦେବଗଡ଼, ଦେଓଗଡ଼। और ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ସବୁଠୁ ବେଶୀ କେଉଁଠାରେ? ଗଞ୍ଜାମ। କେଉଁଠି? ଗଞ୍ଜାମ। ଏରିଆ ୱାଇଜ୍ ପଚାରିଲେ କନଫ୍ୟୁଜ୍ ହେବାର ନାହିଁ। ଏରିଆ ୱାଇଜ୍ ପଚାରିଲେ ଅଲଗା ହେବ ଆଉ ପପୁଲେସନ୍ ୱାଇଜ୍ ପଚାରିଲେ ଅଲଗା ହେବ। ଏଇଟା ଦେଖନ୍ତୁ, ମ୍ୟାପ୍ରେ ବି ଦିଆ ହେଇଯାଇଛି। ଏଇଟା ମୟୂରଭଞ୍ଜ ସବୁଠାରୁ ଏରିଆ ୱାଇଜ୍ ବଡ଼। Next question, which district of Odisha is the largest producer of rice? Rice ଅଧିକା କେଉଁଠାରେ ହୁଏ? ଆନ୍ସର ହେବ ବରଗଡ଼। କୋରାପୁଟରେ କ'ଣ ହୁଏ ବେଶୀ? ରାଗି। ବରଗଡ଼ରେ ରାଇସ୍। ବଲାଙ୍ଗୀରରେ ଏଇ ଯେଉଁ ବକ୍ସାଇଟ୍, ଗ୍ରାଫାଇଟ୍, ଡାଇମଣ୍ଡ ହୁଏ, ଜିଙ୍କ, ଏଗୁଡ଼ା ସବୁ ହୁଏ। ଆଉ ଠିକ୍ ଆଗକୁ ଯିବା। Which of the following place is known as Biraja Kshetra? Biraja କ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁର। Next, Rengali Dam is build over which of the following river? କେଉଁ ରିଭର ଉପରେ ରେଙ୍ଗାଲି ଡ୍ୟାମ୍ଟା ଅଛି?
ବ୍ରାହ୍ମଣୀ। କ'ଣ ଆନ୍ସର୍? ବ୍ରାହ୍ମଣୀ। ଆଉ ମହାନଦୀ ଉପରେ ହୀରାକୁଦ, ହୀରାକୁଦ ଡ୍ୟାମ୍। ଠିକ୍ ଅଛି, ଆଗକୁ next question. Which type of climate does Odisha enjoy? ଓଡ଼ିଶାର କେଉଁ ଟାଇପ୍ର ଯେଉଁ କ୍ଲାଇମେଟ୍ ଥାଏ? ଟ୍ରପିକାଲ। ଟ୍ରପିକାଲ ମନସୁନ୍ ମାରିବେନି, ଟ୍ରପିକାଲ, ଖାଲି ଟ୍ରପିକାଲ। ନେକ୍ସଟ କ୍ୱେଶ୍ଚନ୍, ଯଦି ଆପଣମାନେ ପଢ଼ିବାକୁ ଚାହୁଁଥିବେ ଟ୍ରପିକାଲ ମନସୁନ୍ କ'ଣ, ମାନେ ଇଣ୍ଡିଆର ଯେଉଁ ଜୋଗ୍ରାଫି ବିଷୟରେ ମୁଁ ଭଲସେ ପୁରା ଡେସ୍କ୍ରାଇବ୍ କରିଛି, ମୋ ଭିଡ଼ିଓ ବି ବନେଇଛି। ଯଦି ଦେଖିବାକୁ ଚାହୁଁଥିବେ, ମୋ ଚ୍ୟାନେଲକୁ ଭିଜିଟ୍ କରିବେ। ବହୁତ ଭଲସେ ପୁରା ମ୍ୟାପ୍ ସାହାଯ୍ୟରେ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି କ୍ୱେଶ୍ଚନ୍ ସହିତ। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ଯଦି ଚାହୁଁଥିବେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ସେଥିରେ ମୁଁ ଫ୍ରି କ୍ଲାସ୍, PDF ସାରା ଦେଉଛି, ଜଏନ୍ ବି କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ହେଲା 8280607109, ମୋ ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ଜଏନ୍ କରେଇବି। ସେଠି ସବୁକିଛି ଫ୍ରିରେ ଦିଆଯାଉଛି, ଚାହିଁଲେ ଜଏନ୍ ହେଇପାରିବେ। Next question, which is the highest mountain peak of Odisha? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ? ଦେଓମାଳି, 1672 ମିଟର, ଓଡ଼ିଶାର ଉଚ୍ଚତମ ପର୍ବତ। ଠିକ୍ ଅଛି, next question. Originating from Chotanagpur Plateau, the Brahmani rivers enters Odisha in which district? କେଉଁ ଡିଷ୍ଟ୍ରିକ୍ଟ ହେଇଛି? Sundargarh. Answer Sundargarh. Next question, which of the following sanctuary in Odisha is also known as Turtles Paradise? କୋଉଟା ହେବ? ଅପସନ୍ ଏ ନା ବି, ସି, ଟିକେ ଭାବିକି କୁହନ୍ତୁ। ଗହିରମଥା, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅଛି ଏଇଟା? କେନ୍ଦ୍ରାପଡ଼ାରେ। Next question, Barehipani waterfall comes under which national park wild life sanctuary? କୋଉଟା ହେବ ବରେହିପାଣିଟା? Similipal National Park. Next question, the river Budhabalanga has been originate from? କୋଉଠୁ ଅରିଜିନେଟ୍ ହେଇଛି ବୁଢ଼ାବଳଙ୍ଗଟା? ସେଇ Similipal. Option D is correct. Which one of the major rivers of Odisha doesn't have delta at its mouth? ତା ମୁଁ କୋଉଠି କୋଉ ଯୋଉ ଏ ଯୋଉ ଏତିକି ରିଭର ଦିଆଯାଇଛି, କୋଉଟା ଡେଲ୍ଟା ନାହିଁ, ମୁହାଣ ନାହିଁ, କୋଉଟା ହେବ? Rushikulya. Last question, answer A is correct. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ ଟିକେ। Thank you for watching.